ମଦ ପିଇଦେଲେ ମଣିଷଟି ତାର ହିତାହିତ ଜ୍ଞାନ ଭୁଲିଯାଏ ଏବଂ ମଦ୍ୟପ ଆର୍ଆଇ ଜଣଙ୍କ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖାଉଛନ୍ତି, ଏ ହେଉଛନ୍ତି ସେଇ ଆର୍ଆଇ, ଯିଏ ମଦ ପିଇଦେବା ପରେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି।
ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି।
ଏ ଆର୍ଆଇ ହେଉଛନ୍ତି ବାଉଲାଙ୍ଗ ଆର୍ଆଇ ମାର୍ଶାଲ ପ୍ରଧାନ।
ଏଇଟା ମୁଁ ଗର୍ବ କରୁନି।
ଯେତେବେଳେ ଚାଷୀ ତାଙ୍କ ନିକଟରେ ପହଞ୍ଚିଥିଲେ, କ୍ଷୟକ୍ଷତି ସମ୍ପର୍କରେ ଜଣାଇଥିଲେ, କିନ୍ତୁ ଏ ବାବୁ ଜଣକ ସକାଳୁ ସକାଳୁ ମଦ ପିଇ ଚାଲି ଆସିଥିଲେ ଏବଂ ମଦ ପିଇ ଲୋକଙ୍କ ସହିତ ଯୁକ୍ତିତର୍କ କରୁଥିଲେ।
କଟାଇବ ଏବେ କଟିବ।
ତାଙ୍କର ଅଙ୍ଗଭଙ୍ଗୀକୁ ଦେଖନ୍ତୁ ଏବଂ ତାଙ୍କର କଥାବାର୍ତ୍ତାକୁ ମଧ୍ୟ ଦେଖନ୍ତୁ। ମଦ ପିଇବା ପରେ ସେ କିଭଳି ଯୁକ୍ତିତର୍କ କରୁଛନ୍ତି।
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ମଦ୍ୟପ ଆର୍ଆଇ କାଳେ କହୁଛନ୍ତି ଯେ ତାଙ୍କର ମୋଦି ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ ଏବଂ ସେ ଆଗକୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କ'ଣ କହିଛନ୍ତି ମଦ୍ୟପ ଆର୍ଆଇ, ଶୁଣି ନିଅନ୍ତୁ।
ମୁଁ ବଡ଼ ଲୋକ। କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛୁ ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ କହୁଛି ମଦ ପିଇଛ, ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ, ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ ସେଟା କିଏ କହିଲା?
କିଏ କହିଲା?
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ।
ବର୍ତ୍ତମାନ କାଲି ଆସନ୍ତା କାଲି
ଆର୍ଆଇ ବାଉଲାଙ୍ଗ କହୁଛନ୍ତି, ହଁ, କାଲି କାଲି ମୋଦି ଯିବେ, ଇଏ ବାବୁ ରହିବେ। ଯେ ଇଏ ଲୋକ ଶୁଣ,
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend.
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ଆପଣମାନେ ତାଙ୍କ ହସକୁ ଦେଖନ୍ତୁ ଏବଂ ତାଙ୍କର ଅଙ୍ଗଭଙ୍ଗୀକୁ ଦେଖନ୍ତୁ। ମଦ୍ୟପ ଆର୍ଆଇ ଜଣକ ଏଭଳି ବ୍ୟବହାର କରୁଛନ୍ତି, ଯେଉଁ ଚାଷୀମାନେ ତାଙ୍କ ନିକଟରେ ପହଞ୍ଚିଛନ୍ତି, କ୍ଷୟକ୍ଷତି ସମ୍ପର୍କରେ କହୁଛନ୍ତି, କିନ୍ତୁ ବାବୁ ଜଣକ ମଦ ପିଇ ଦେଇଛନ୍ତି ଏବଂ ସେ କହୁଛନ୍ତି, ମୁଁ ଯଦି ଏବେ ଚାହିଁବି ତାହେଲେ ପ୍ରଧାନମନ୍ତ୍ରୀ ହେଇଯିବି, ଏବେ ଚାହିଁବି ଯଦି ମୋଦିଙ୍କୁ ମୁଁ ଫୋନ୍ କରିଦେବି ଏବଂ ମୋତେ ସରକାର ଚାକିରି ଦେଇନାହାନ୍ତି, ବରଂ ମୋତେ ଜିଲ୍ଲାପାଳ ଚାକିରି ଦେଇଛନ୍ତି, ତେଣୁ ମୁଁ ଯେତେବେଳେ ପାରିବି ଆସିପାରିବି।
ଏଇ ବିଷୟ ଜାଣିଲେ ଏଇଟା ମୁଁ ଗର୍ବ କରୁନି। କଟାଇବ ଏବେ କଟିବ।
ଏବଂ କଥାବାର୍ତ୍ତାରେ ଯେଉଁ ଚାଷୀମାନେ ଆସିଛନ୍ତି ତାଙ୍କର ଭିଡ଼ିଓ ରେକର୍ଡିଂ କରିଛନ୍ତି। ଏ ଦୃଶ୍ୟ ଗୋପ ତହସିଲ ଅଧୀନସ୍ଥ ବାଉଲାଙ୍ଗର ଆର୍ଆଇ ମାର୍ଶାଲ ପ୍ରଧାନ ଯିଏ ରହିଛନ୍ତି, ସିଏ ସକାଳୁ ଆସି ମଦ ପିଇଛନ୍ତି, ପରବର୍ତ୍ତୀ ସମୟରେ ଏଭଳି ଯୁକ୍ତି କରୁଛନ୍ତି।
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ଅଧିକ ଅପଡେଟ୍ ନେବା, ତ୍ରିନାଥ ମଲ୍ଲିକ ରହୁଛନ୍ତି। ତ୍ରିନାଥ, ଏ ବାବୁ ଜଣକ ମଦ ପିଇବା ପରେ ଏଭଳି ବ୍ୟବହାର କରୁଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଆଗଲାଣି କି ବାବୁଙ୍କ ବିରୋଧରେ?
ଏଇଟା ମୁଁ ଗର୍ବ କରୁନି।
ଦେଖନ୍ତୁ ଗୌତମ, ଏ ଘଟଣା ଆଜକୁ 2 ଦିନ ହେଇଗଲାଣି। ଯେହେତୁ ଇଏ ପାଖାପାଖି ଗୋପ ବ୍ଲକର ବୁଆଲଙ୍ଗ, ସୌରଭ ଏବଂ ଦେଶମାଳି ତିନୋଟି ପଞ୍ଚାୟତର ଚାଷୀମାନେ ଏଇ ଆର୍ଆଇ ଅଫିସ ସହିତ ଜଡ଼ିତ ଏବଂ ଏ ଆର୍ଆଇ ଅଫିସ ସହିତ ପ୍ରତ୍ୟେକ ଦିନ ଏମାନଙ୍କର କାମ ରହିଥାଏ ଏଇ ଆର୍ଆଇ ଅଫିସରେ। ଯେତେବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ପୁରୀ ଜିଲ୍ଲାରେ, ସାରା ପୁରୀ ଜିଲ୍ଲାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯୋଉଠି ଅସାମାଜିକ ବ୍ୟକ୍ତି ମଦ ପିଇ, ଆମେ ମଧ୍ୟ ଦେଖିଥିବା ଅସାମାଜିକ ବ୍ୟକ୍ତି ମଦ ପିଅନ୍ତି ଏବଂ ଅନେକ ଯୁକ୍ତିତର୍କ କରନ୍ତି, ଅନେକ ଘଟଣା ଘଟିଥାନ୍ତି। କିନ୍ତୁ ସାଧାରଣତଃ ଚାଷୀଙ୍କ କଥା ଯିଏ ବୁଝିବା ପାଇଁକା ଯିଏ କାର୍ଯ୍ୟାଳୟ ରହିଥାନ୍ତି ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ଯିଏ ରହିଛନ୍ତି ରାଜସ୍ୱ ନିରୀକ୍ଷକ ଯେ ମାର୍ଶାଲ ପ୍ରଧାନ ବୋଲି ସେ ନିଜେ ମଧ୍ୟ କହିଛନ୍ତି ଭିଡିଓ ମାଧ୍ୟମରେ। ବର୍ତ୍ତମାନ ମୋବାଇଲ ଟୁ ମୋବାଇଲ ଭିଡିଓ ଏଇ ଭିଜୁଆଲଟି ଘୁରି ବୁଲୁଛି। ଯେହେତୁ ଜଣେ ଆର୍ଆଇ ଅଫିସର ଏଭଳି ମଦ ପିଇ କାର୍ଯ୍ୟାଳୟ ଆସିକି ଏଭଳି ଲୋକଙ୍କ ସହିତ ଯୁକ୍ତି କରିବା ନିହାତି ଭାବରେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ସାରା ପୁରୀ ଜିଲ୍ଲାରେ ଏ ଘଟଣାକୁ ନେଇ ବର୍ତ୍ତମାନ ସମସ୍ତ ପକ୍ଷର ସବୁ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କ ମନରେ ବର୍ତ୍ତମାନ ଏକ ନିନ୍ଦା କରାଯାଉଛି। ଯେତେବେଳେ ଚାଷୀଟିଏ ବିପର୍ଯ୍ୟୟ ସମୟରେ ତାଙ୍କର ଅଣ୍ଟା ଭାଙ୍ଗିଛି, ଯେତେବେଳେ ତାଙ୍କର ମେରୁଦଣ୍ଡ ଭାଙ୍ଗିଛି, ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟୟରେ କ୍ଷତି ହେଇଛି, ନ୍ୟାୟ ଦେବା ପ୍ରତିବଦଳରେ ଆର୍ଆଇ ମହାଶୟ ଯାଇକି ମଦ ପିଉଛନ୍ତି। ମଦ ପିଇବା ପରେ ପୁଣି ଚାଷୀଙ୍କ ସହିତ ଆସି କାର୍ଯ୍ୟାଳୟରେ ବିତଣ୍ଡା ଯୁକ୍ତି କରୁଛନ୍ତି। କୋଉଠି ନା କୋଉଠି ଏ ଘଟଣାକୁ ନେଇ ଏକ ନିନ୍ଦା କରାଯାଉଛି। ଆ ବାବଦରେ ଗୋପର ତହସିଲଦାର ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ସିଧାସଳଖ ତହସିଲଦାର ସହିତ ସିଧା କହିଛନ୍ତି ଯେ ଉପରସ୍ଥ ଅଧିକାରୀ ମାନଙ୍କୁ ଆମେ ଏ ବାବଦରେ ଜଣେଇଛୁ ଏବଂ ଲିଖିତ ଆକାରରେ ମଧ୍ୟ ଜଣେଇଛୁ। ଆ ପରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷ ଯାହା ଆକ୍ସନ ନେବେ ସେମାନେ ହିଁ ନିଷ୍ପତ୍ତି ନେଇପାରିବେ।
ନିହାତି ଭାବରେ ଆକ୍ସନ ନେବାର ଆବଶ୍ୟକତା ରହୁଛି, କାହିଁକିନା ଯେତେବେଳେ ଚାଷୀ ପହଞ୍ଚୁଛନ୍ତି ଏଭଳି ବ୍ୟବହାର ଏବଂ ମଦ ପିଇ ଆସି ଏ ଆର୍ଆଇ ଅଫିସରେ ଏବଂ ଆର୍ଆଇ ଜଣକ ଏଭଳି ବ୍ୟବହାର କରିବା ସାଧାରଣରେ ନିନ୍ଦାର ବିଷୟ ପାଲଟିଛି ଏବଂ ଅନେକ ଲୋକ ନିନ୍ଦା ମଧ୍ୟ କରୁଛନ୍ତି।
ଆମେ ଗୋପ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୋପରୁ ଯୋଡ଼ି ହୋଇଥିଲେ ତ୍ରିନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ମାତାଲ ଅବସ୍ଥାରେ ଅଫିସରେ ଆର୍ଆଇ ମାର୍ଶାଲ ପ୍ରଧାନ ଯେଉଁଭଳି ବ୍ୟବହାର କରିଛନ୍ତି ଏବଂ ଏହାକୁ ନେଇ ଅନେକ ସମୟରେ ନିନ୍ଦା ମଧ୍ୟ କରାଯାଉଛି। ଏବଂ ମାର୍ଶାଲ ପ୍ରଧାନ ଯେତେବେଳେ ମଦ ପିଇ ଆସିଥିଲେ, ସେତେବେଳେ କିଛି ଚାଷୀ ତାଙ୍କୁ କ୍ଷତିପୂରଣ ସମ୍ପର୍କରେ ପଚାରିଥିଲେ, କିନ୍ତୁ ଆର୍ଆଇ ଜଣକ ମାତାଲ ଅବସ୍ଥାରେ ଏଭଳି ଲୋକଙ୍କ ସହିତ ବ୍ୟବହାର କରୁଥିଲେ। ତାଙ୍କର ଅଙ୍ଗଭଙ୍ଗୀରୁ ଆପଣ ଜାଣିପାରୁଥିବେ ଯେ ସେ ଏମିତି ପ୍ରତିଦିନ ହୁଏତ ମଦ ପିଇ ଆସୁଥାଇ ପାରନ୍ତି ଏବଂ ଆଜି ଏ ଲୋକମାନଙ୍କ ହାବୁଡ଼ରେ ଧରା ପଡ଼ିଯିବା ପରେ ସେ ଏଭଳି କଥାବାର୍ତ୍ତା କରୁଛନ୍ତି ଏବଂ ମଦ ପିଇ ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ଚାହିଁଲେ ଏବେ ପ୍ରଧାନମନ୍ତ୍ରୀ ହେଇଯିବି।